ତ ଫ୍ରେଣ୍ଡ, ଦେଖନ୍ତୁ, ବିଦ୍ୟୁତ ବିଭାଗ ପକ୍ଷରୁ ନିଯୁକ୍ତି ବାହାରି ଆସିଛି, ଯେଉଁଥିରେ କି ଅଲ୍ ଓଡ଼ିଶା ପିଲା ଏହାକୁ ଆପ୍ଲାଏ କରିପାରିବେ। କେମିତି ହିସାବରେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋସେସ୍ କହିବି। ତ ଯେଉଁମାନେ 10th pass କରିଛନ୍ତି, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନିଜ ନିଜ ଡିଷ୍ଟ୍ରିକ୍ଟ ଏବଂ ନିଜ ନିଜ ଏରିଆର ନେମ୍ ମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେତେବେଳେ ବି ଆପଣଙ୍କର ଏରିଆ ଏବଂ ଡିଷ୍ଟ୍ରିକ୍ଟରେ ଜବ୍ ଭ୍ୟାକେନ୍ସି ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡ, ଚାଲନ୍ତୁ, ଆପଣମାନେ ବିନା ସମୟକୁ ଡେରି କରିକି ଏହି ଜବ୍ ବିଷୟରେ ଆମେ ଆହୁରି ଅଧିକ କିଛି ଜାଣିବା। ତ ଫ୍ରେଣ୍ଡ, ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅପଡ଼େଟ୍ ଦେଉଛି। ଯେଉଁମାନେ 2021ରେ BEd ଏବଂ CT ଏକ୍ଜାମକୁ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଅନଏକାଡେମୀ ସହିତ ଜଏନ୍ ହେଇଯାଆନ୍ତୁ। ଅନଏକାଡେମୀ ସହିତ ଜଏନ୍ ହେଲେ ଆପଣଙ୍କର ବେନିଫିଟ୍ ମିଳିବ କି ଓଡ଼ିଶାରେ ଥିବା ସବୁଠାରୁ ଟପ୍ ଏଜୁକେଟରମାନଙ୍କୁ ଆପଣମାନେ ଭିଜିଟ୍ କରିପାରିବେ। ସେମାନଙ୍କଠୁ ସମ୍ପୂର୍ଣ୍ଣ ନୋଟ୍, କୁଇଜ୍ ନେଇକି ଆପଣମାନେ ପଢ଼ିକି 2021ରେ 100% CT ଏବଂ BEd ଏକ୍ଜାମକୁ କ୍ୱାଲିଫାଏ କରିପାରିବେ। ଯେଉଁ ପିଲାମାନେ 2021ରେ CT and BEd exam ଏବଂ ଅଦର କମ୍ପିଟେଟିଭ୍ ଏକ୍ଜାମକୁ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଅନଏକାଡେମୀ ସହିତ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ଆପଣମାନେ ଶୁଭମ ରାଣା ଏହି ରେଫରାଲ୍ କୋଡ଼କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟଲି 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସବସ୍କ୍ରିପସନ୍କୁ ନେଇକି ଯଦି ଆପଣଙ୍କର ମନରେ କିଛି ବି ପ୍ରଶ୍ନ ଉଠୁଛି, ତାହେଲେ ହ୍ୱାଟ୍ସଆପ୍ ନମ୍ବର 8658762169କୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ହେଲ୍ପ କରିବୁ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ନିଯୁକ୍ତି କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ପ୍ରଥମେ ଦେଖନ୍ତୁ, ସୁପରଭାଇଜର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯାହାକି 12 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାହା ପାଇଁ ଆପଣ ମେଟ୍ରିକ୍, +2 କିମ୍ବା ITI, ଏଇ ଫ୍ରେସର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। In electrical work or matric, +2 or ITI fresher, ତ ଏମାନେ ହିଁ ଏହାକୁ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇଟା କେବଳ ମେଲ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏଇଟା କୌଣସି ଫିମେଲ୍ ମାନେ ସୁପରଭାଇଜରକୁ ଆପ୍ଲାଏ କରିପାରିବେ ନାହିଁ। ଟୋଟାଲ୍ ଉପରେ ଦେଖନ୍ତୁ, ଆପଣଙ୍କର 12 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେକେଣ୍ଡ ଦେଖନ୍ତୁ, ରହୁଛି ଅଫିସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଭ୍ୟାକେନ୍ସି, ଯେଉଁଥିରେ ଛଅ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା ପାଇଁ ଆପଣ +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, କିନ୍ତୁ ଆପଣ ମିନିମମ୍ +3 ପାସ୍ କରିଥିବା ଦରକାର। ଏବଂ ତା ସହିତ ଦେଖନ୍ତୁ, ଯଦି ଡିପ୍ଲୋମା କରିଥିବେ, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। +3 ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଡିପ୍ଲୋମା ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ମଗାଯାଉନି, କେବଳ ଫ୍ରେସର ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏହାକୁ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ ଅଫିସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟକୁ। ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ନମ୍ବର ଆସୁଛି ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ, ଯାହାକି ପାଞ୍ଚ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା ପାଇଁ ଯଦି ଆପଣ ମେଟ୍ରିକ୍ କିମ୍ବା +2 କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ମେଟ୍ରିକ୍ ପିଲାମାନେ ମଧ୍ୟ ଏବଂ +2 ମାନେ ଆବେଦନ କରିପାରିବେ। ହେଲେ ମନେ ରଖନ୍ତୁ, ଫିଲ୍ଡ ଏକ୍ଜିକ୍ୟୁଟିଭ୍କୁ କେବଳ କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏହାକୁ କୌଣସି ଫିମେଲ୍ ଏହାକୁ ଆବେଦନ କରିପାରିବେ ନାହିଁ। ଯେଉଁମାନେ ମେଲ୍ ମାନେ, ସେମାନେ ଏହାକୁ ଆବେଦନ କରନ୍ତୁ। ତ ଫୋର୍ଥ ନମ୍ବର ଦେଖନ୍ତୁ, ଲେଖା ହେଇଛି ଡ୍ରାଇଭର ପୋଷ୍ଟ, ଯାହା ପାଇଁ ଆଠ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏହା ପାଇଁ ଆପଣ ମିନିମମ୍ ଦଶମଟିଏ ପାସ୍ କରିଥିବା ଦରକାର। ତା ସହିତ ଯଦି ଆପଣଙ୍କ ପାଖରେ ଭ୍ୟାଲିଡ୍ ଡ୍ରାଇଭର ଲାଇସେନ୍ସ ମଧ୍ୟ ଥିବା ଦରକାର, ଯାହା ହେଲା 4, 6, 10 ହ୍ୱିଲର ଏବଂ ଟ୍ରାକ୍ଟରର ଆପଣଙ୍କର ଭ୍ୟାଲିଡ୍ ଲାଇସେନ୍ସ ଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରନ୍ତୁ। ଫ୍ରେଣ୍ଡ, 5 ନମ୍ବର ପୋଷ୍ଟ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ହେଲ୍ପର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା ପାଇଁ ଦେଖନ୍ତୁ, ଆପଣଙ୍କର 10 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା ପାଇଁ ଆପଣ ଅଣ୍ଡର ମେଟ୍ରିକ୍ ବା ଯେଉଁମାନେ ମେଟ୍ରିକ୍ ବିଲୋ କରିଛନ୍ତି, ଏନି ଅର୍ ଅଣ୍ଡର ମେଟ୍ରିକ୍, ଯଦି ଆପଣ ଦେଖନ୍ତୁ, ଏହି ପୋଷ୍ଟକୁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି 8 କିମ୍ବା 9 କ୍ଲାସ୍ ପାଠ ପଢ଼ିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। କିନ୍ତୁ ହେଲ୍ପର ପୋଷ୍ଟ ମନେ ରଖନ୍ତୁ, ଏହା ପାଇଁ କେବଳ ମେଲ୍ ମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ ହେଲ୍ପର ପୋଷ୍ଟକୁ। ତ ଫ୍ରେଣ୍ଡ, ଏଇଟା ଆପଣମାନେ ଜାଣିଲେ, ବିଦ୍ୟୁତ ପ୍ରକଳ୍ପରେ ଯେଉଁମାନଙ୍କର ମିନିମମ୍ ଯୋଗ୍ୟତା ଯଦି 10 ପାସ୍ଟି କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାକୁ ଆପଣମାନେ କେମିତି ହିସାବରେ ଆପ୍ଲାଏ କରିବେ। You may attend interview within 7 days or email. ତ ଦେଖନ୍ତୁ, ଏଠି ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ପ୍ରଥମେ ସେଣ୍ଡ କରିଦିଅନ୍ତୁ। କେଉଁଠିକି? career@aecgroup.in। ତ ଦେଖନ୍ତୁ, ଇମେଲ୍ ଆଇଡ଼ିରେ ଆପଣ କେଉଁ କେଉଁ ଡକୁମେଣ୍ଟ ସେଣ୍ଡ କରିବେ। ଆପଣଙ୍କର 10thର ମାର୍କସିଟ୍ ଏବଂ 10thର ସାର୍ଟିଫିକେଟ୍, ଯେଉଁମାନଙ୍କର +2, +3 କୁହାଯାଇଛି, +2, +3ର ସାର୍ଟିଫିକେଟ୍ ମଧ୍ୟ ଦେବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଡ୍ରାଇଭର ଏବଂ ହେଲ୍ପର ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ଡ୍ରାଇଭର ପିଲାଙ୍କ ପାଇଁ ଡ୍ରାଇଭର ଲାଇସେନ୍ସ ଦେବେ। ଯାହା ଯାହା ମାଗିଛି, ଯଦି ଆପଣଙ୍କ ପାଖରେ ଫ୍ରେସର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ସେଠି ଆଟାଚ୍ କରିକି ଏଠିକୁ ସେଣ୍ଡ କରିପାରିବେ। ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଗୋଟିଏ ଆଧାର କାର୍ଡ଼ ଜେରକ୍ସ, ସବୁକିଛିକୁ ଆପଣମାନେ ଏଠିକୁ ସେଣ୍ଡ କରି ଦିଅନ୍ତୁ କେବଳ 7 ଦିନ ଭିତରେ। ତ ଯଦି ଆପଣମାନେ ଡାଇରେକ୍ଟଲି ଯାଇକି ଏଠି ମିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ 10ରୁ 11 ଦେଖନ୍ତୁ, AEG galaxy, near harmony ମନ୍ଦିର, ମହାମନ୍ଦିର ବିହାର, କଟକ। ତ ଏଠିକୁ ଆପଣମାନେ ଯାଇକି ମଧ୍ୟ ଆପଣ ଡିଟେଲ୍ସ ବୁଝିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ମନରେ କିଛି ବି ପ୍ରଶ୍ନ ଉଠୁଛି, ତାହେଲେ ନିହାତି ଭାବରେ ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏହି କଣ୍ଟାକ୍ଟ ନମ୍ବରକୁ ଥରେ ଟିକେ କଲ୍ କରନ୍ତୁ ଏବଂ ପ୍ରଥମେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝନ୍ତୁ, ତାପରେ ଏହି ଜବ୍ କରିବାକୁ ଯାଆନ୍ତୁ। ତ ଯାହା ପାଇଁ ଆପଣଙ୍କର ମିନିମମ୍ ସାଲାରୀ ବି ରହୁଛି, ଯେଉଁମାନେ ଡ୍ରାଇଭର ଏବଂ ହେଲ୍ପର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ତ ମିନିମମ୍ ସାଲାରୀ 10,000 ପ୍ଲସ୍ ହିଁ ମିଳିବ ଏବଂ ସୁପରଭାଇଜର, ଅଫିସ୍ ଏକ୍ଜିକ୍ୟୁଟିଭ୍ ଏମାନଙ୍କ ପାଇଁ 20,000 ପ୍ଲସ୍ ଆପଣଙ୍କର ଦରମା ରହୁଛି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ନିଯୁକ୍ତି। ଯଦି ଆପଣମାନଙ୍କୁ ଏହି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣଙ୍କର ମନରେ କିଛି ବି ପ୍ରଶ୍ନ ଉଠୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଯାଆନ୍ତୁ ଏବଂ କମେଣ୍ଟ ଜଣାନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ନିଶ୍ଚିତ ରୂପେ ଦେବି। ଧନ୍ୟବାଦ।